ରାଜଧାନୀରେ କିନ୍ନର ମର୍ଡରର ପ୍ରତିବାଦ, ନ୍ୟାୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା କିନ୍ନର ସଂଗଠନ। ଏୟାରପୋର୍ଟ ଏଜି ଛକରେ ରାସ୍ତାରୋକ, କ୍ୟାପିଟାଲ ହସ୍ପିଟାଲ ଛକରେ ଚାଲିଛି ଆନ୍ଦୋଳନ। ହତ୍ୟାକାରୀଙ୍କ ଗିରଫ ଦାବିରେ ରାସ୍ତାରୋକ ଚାଲିଛି। ହତ୍ୟାକାରୀଙ୍କୁ ଗିରଫ, କ୍ରାଇମବ୍ରାଞ୍ଚ ତଦନ୍ତ ଓ ମୃତକ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ରାସ୍ତାରୋକ ଚାଲିଛି। ମୃତକଙ୍କ ପୋଷ୍ଟମର୍ଟମ ପରେ କିନ୍ନର ସଂଗଠନ ଆନ୍ଦୋଳନ କରୁଛନ୍ତି। ଏପଟେ ହତ୍ୟାକାଣ୍ଡର ତଦନ୍ତ କରୁଛି ପିପିଲି ପୋଲିସ। ପୋଷ୍ଟମର୍ଟମ ୱାର୍ଡରେ ପିପିଲି ଥାନା ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ। ମର୍ଡର ପ୍ଲଟ୍ରେ ମଧ୍ୟ ସନ୍ଧାନୀ କୁକୁର ସହିତ ପୋଲିସ ତଦନ୍ତ କରିଛି। ଅନ୍ୟପଟେ ମୃତକ ଅଞ୍ଜଳିର ପରିଚୟ ଦିନେଶ ରାଉତ ବୋଲି ଜଣାପଡ଼ିଛି, ଯାହାର ଘର ସାଲେପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ବର୍ଷେ ହେଲା ଭୁବନେଶ୍ୱର ଆସିଥିଲା ଅଞ୍ଜଳି। ପିପିଲି ଥାନାଧିକାରୀ ସୌମେନ୍ଦ୍ର ତ୍ରିପାଠୀ କହିଛନ୍ତି, ସେଠାକାର ଲୋକଙ୍କୁ ନେଇ ପଚରାଉଚରା କରାଯିବ ବୋଲି କହିଛନ୍ତି ପିପିଲି ଥାନାଧିକାରୀ। ସିଡିଆର୍ ମଗାଯାଇଛି। ମୃତ୍ୟୁ ପୂର୍ବରୁ ପୋଲିସ ସେଭଳି କିଛି ଠୋସ୍ ସୂଚନା ପାଇନାହିଁ।
କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ମୃତକ ପରିବାର ପାଇଁ 10 ଲକ୍ଷ ଟଙ୍କାର ରାଶି ଘୋଷଣା ଆମେ ଚାହୁଁଛୁ। ଯଦି ଏକଥା ନ କରନ୍ତି, ତାହେଲେ କିନ୍ନର ସମାଜ ରାଜରାସ୍ତାରେ ଅହରହ ଭୋକିଲା ହେଇକି ଆମେମାନେ ବସିବୁ, ହଙ୍ଗର ଷ୍ଟ୍ରାଇକ୍ କରିବୁ, କାହିଁକିନା ଟ୍ରାନ୍ସଜେଣ୍ଡର ମଧ୍ୟ ଗୋଟେ ମଣିଷ।
ଆମେ 10 ଲକ୍ଷ ଟଙ୍କା ଦାବି କରୁଛୁ। 10 ଲକ୍ଷ ଟଙ୍କା ତାର ପରିବାରକୁ ଦିଆଯାଉ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ନଚେତ୍ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।
ପିପିଲି କିନ୍ନର ହତ୍ୟାକାଣ୍ଡ, ଅଞ୍ଜଳିଙ୍କୁ ସଂଘବଦ୍ଧ ଆକ୍ରମଣ ଓ ମୃତ୍ୟୁ। ପିପିଲି ଅଞ୍ଚଳରେ ଅଞ୍ଜଳି ନାମକ ଜଣେ କିନ୍ନରଙ୍କ ହତ୍ୟା ଘଟଣା ଏବେ ଚର୍ଚ୍ଚାରେ ରହିଛି। ସାଲେପୁର ଅଞ୍ଚଳର ଅଞ୍ଜଳି ମାତ୍ର 2 ଦିନ ପୂର୍ବରୁ ଭୁବନେଶ୍ୱର ଉତ୍ତରାଞ୍ଚଳକୁ ରହିବାକୁ ଆସିଥିଲେ। ଗତ ରବିବାର ଫେବୃଆରୀ 1 ତାରିଖରେ ରାତି ପ୍ରାୟ 8ଟାରୁ 9ଟା ମଧ୍ୟରେ ପୁରୀ ଭୁବନେଶ୍ୱର ରୋଡର ସିଫା ନିକଟରେ ତାଙ୍କୁ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଦୁଇ ଜଣ ଅଜଣା ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ଅଞ୍ଜଳିଙ୍କୁ ଛୁରୀରେ ବାରମ୍ବାର ଆଘାତ କରି ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାକଡ଼ରେ ଛାଡ଼ି ପଳାଇଥିଲେ। ସେ ସାମାନ୍ୟ ସଚେତନ ଥିବାବେଳେ ନିଜ ସାଙ୍ଗମାନଙ୍କୁ ଫୋନ୍ କରି ସାହାଯ୍ୟ ମାଗିଥିଲେ। ସ୍ଥାନୀୟ ଲୋକ ସମ୍ପ୍ରଦାୟର ସଦସ୍ୟମାନେ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ, ମାତ୍ର ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୋବାଇଲ ଫୋନ୍ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଏହି ଘଟଣାକୁ ନେଇ କିନ୍ନର ସମ୍ପ୍ରଦାୟ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ ଏବଂ ପୋଲିସ ତଦନ୍ତ ଜାରି ରହିଛି। କିନ୍ନର ସମ୍ପ୍ରଦାୟ ନିଜ ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତାପସ, ଜଣେ କିନ୍ନରଙ୍କୁ ଯେଭଳି ହତ୍ୟା କରାଯାଇଛି, ବୀଭତ୍ସ ହତ୍ୟା କରାଯାଇଛି ଏବଂ ଇଏ ଘଟଣାକୁ ନେଇ କିନ୍ନର ସମ୍ପ୍ରଦାୟଙ୍କ ଭିତରେ କ୍ରୋଧ, ଆକ୍ରୋଶ ବଢ଼ିବାରେ ଲାଗିଛି ଏବଂ ପୋଲିସ ଇଏ ମର୍ଡର ମିଷ୍ଟ୍ରିର କିଭଳି ଖୁଲାସା କରିବ, କିଏ ଏଥିରେ ସମ୍ପୃକ୍ତ, କାହିଁକି ଆଟାକ୍ କରାଗଲା, କିଭଳି ଭାବରେ ତଦନ୍ତ ଆଗକୁ ବଢ଼ିଛି ତାପସ?
ନିହାତି ଭାବରେ ସୋନିତା, ଯେଉଁଭଳି ଭାବରେ କିନ୍ନର ସଂଗଠନ ପକ୍ଷରୁ ରାଜରାସ୍ତାକୁ ଓହ୍ଲେଇଲେ ଏବଂ କ୍ୟାପିଟାଲ ହସ୍ପିଟାଲ ଛକରେ ଯେଉଁଭଳି ଭାବରେ ରାସ୍ତା ବନ୍ଦ କରି ସେମାନେ ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଯେଉଁଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଲା, ଏ ଘଟଣାକୁ ନେଇ ସେମାନଙ୍କ କହିବା କଥା ଯେ ଯେଉଁଭଳି ଭାବରେ ସରକାର କିନ୍ନରମାନଙ୍କୁ ଗୋଟେ ସୁରକ୍ଷା ଦିଅନ୍ତୁ, କାରଣ କିନ୍ନରମାନେ ଏଭଳି ପରିସ୍ଥିତିରେ ପହଞ୍ଚୁଛି ଯେ ରାସ୍ତା କଡ଼କୁ ଓହ୍ଲେଇ ଯେଉଁଭଳି ଭାବରେ ସେମାନେ ସେକ୍ସୁଆଲ ୱାର୍କରେ ସେମାନେ ନିୟୋଜନ କରୁଛନ୍ତି। ଅର୍ଥାତ୍ ଏ ଘଟଣାକୁ ନେଇକି କାହିଁକି କିନ୍ନରମାନଙ୍କୁ ଅବହେଳା କରାଯାଉଛି, ସେଥିପାଇଁ ସେମାନେ ଫୋକସ୍ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏଇ ଯୋଉ ଯିଏ ଯାହାଙ୍କର ହତ୍ୟା କରାଯାଇଛି, ସେ ପିପିଲି ଏନ୍ଏଚ୍ କଡ଼ରେ ସିଫା ସାମ୍ନାରେ ଯେଭଳି ଭାବରେ ରାସ୍ତା କଡ଼ରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଗତକାଲି କ୍ୟାପିଟାଲ ହସ୍ପିଟାଲକୁ ନେବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ତାଙ୍କୁ କାହିଁକି ରାସ୍ତା କଡ଼ରେ କିଏ ଦୁର୍ବୃତ୍ତ ଆସି ହତ୍ୟା କଲା, ଏ ଘଟଣାକୁ ନେଇକି ସିସିଟିଭି ଯାଞ୍ଚ କରୁଛି ପୋଲିସ। ପୋଲିସ ବିଭିନ୍ନ ପାରିପାର୍ଶ୍ୱିକ ଲୋକଙ୍କୁ ପଚରାଉଚରା କରୁଛି, କେତେ ଦିନ ଧରି ସେ ରାସ୍ତା କଡ଼ରେ ଠିଆ ହେଉଥିଲେ, ତାଙ୍କୁ କିଏ କିଏ ଦେଖିଛନ୍ତି ଏବଂ କିନ୍ନର ସଂଗଠନ ସହିତ ସେ କେତେ ଦିନ ଧରି ଯୋଗାଯୋଗରେ ଥିଲେ। ଏବଂ ଯେଉଁ ସଂଗଠନର ଯେଉଁମାନେ ମୀରା ପରିଡ଼ା ବା ମେଘନା ସାହୁଙ୍କ କହିବା କଥା ଯେ ସେ 2 ଦିନ ହେବ ଭୁବନେଶ୍ୱର ଆସିଥିଲେ, ଅର୍ଥାତ୍ 2 ଦିନ ହେବ ଭୁବନେଶ୍ୱର ଆସିଲେ, ରାସ୍ତା କଡ଼ରେ ଠିଆ ହେଉଥିଲେ, ୟାକୁ ନେଇକି ଅନ୍ୟ କିନ୍ନରମାନେ ସହଜରେ ଗ୍ରହଣ କରିପାରୁଥିଲେ କି ନାହିଁ, ସେଥିପାଇଁ କୌଣସି ବିବାଦ ଉପୁଜିଥିଲା କି, ଏଥିପାଇଁ ଗୋଟେ ଶତ୍ରୁତା ସୃଷ୍ଟି ହୋଇଥିଲା କି, ଯେଉଁ କାରଣରୁ ତାଙ୍କୁ ଏଭଳି ଏକ ହତ୍ୟାର ଶିକାର ହେବାକୁ ପଡ଼ିଲା କି, ଏହା ମଧ୍ୟ ଗୋଟେ କାରଣ ରହିଛି ପୋଲିସର ସସ୍ପେକ୍ଟରେ। ଅନ୍ୟ ଏକ କାରଣ ରହିଛି, ଇଏ ଯିଏ ନିଜେ ରହିଛନ୍ତି, ଯାହାକୁ କିନ୍ନର ଅଞ୍ଜଳି ବୋଲି କୁହାଯାଉଛି, ୟାଙ୍କର ଏକ ଅନ୍ୟ ଏକ ଚରିତ୍ର ରହିଛି। ଅର୍ଥାତ୍ ସେ ଜଣେ ଯୋଗଗୁରୁ ଭାବେ ପରିଚିତ। ତାଙ୍କ ନାଁ ବୀରେନ ରାଉତ ବୋଲି ତାଙ୍କୁ କୁହାଯାଉଛି ଏବଂ ତାଙ୍କ ଘର ସାଲେପୁର ଅଞ୍ଚଳରେ। ଯେହେତୁ ସେ ଜଣେ ସମ୍ଭ୍ରାନ୍ତ ଘରର ଜଣେ ପିଲା, ଏଭଳି ତାଙ୍କର ଗୋଟେ ବାୟୋଲୋଜିକାଲ କିଛି ପରିବର୍ତ୍ତନ ହୋଇଛି, ଯେଉଁଥିପାଇଁ ସେ ରାସ୍ତା କଡ଼କୁ ଆସିଛନ୍ତି ବା ଠିଆ ହୋଇଥିଲେ ବା ଯାହା ତାଙ୍କର ଉଦ୍ଦେଶ୍ୟ ଥିଲା, ତାକୁ ନେଇ ହୁଏତ ପରିବାର ଲୋକେ ଏହାକୁ ସହଜରେ ଗ୍ରହଣ କରିପାରୁନଥିଲେ, ଯେହେତୁ ଗୋଟେ ପରିବାରର ଗୋଟେ
ନିହାତି ଭାବରେ ଯେମିତି ଆପଣ ତାପସ କହିଲେ, କ'ଣ ପାଇଁ ତାଙ୍କ ଉପରେ ଏଭଳି ଭାବରେ ଆକ୍ରମଣ ହେଲା ଏବଂ ତାଙ୍କୁ ହତ୍ୟା କରାଗଲା, ପୁଲିସ ତଦନ୍ତ ଜାରି ରଖିଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ସେପଟେ କିନ୍ନର ସମ୍ପ୍ରଦାୟ ନିଜ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଧନ୍ୟବାଦ ତାପସ ପରିଡ଼ା।